ଗଳି ପଡୁଛୁ। ଟଙ୍କା ହାତକୁ ଆଇଲେ ସିନା ତୋର ବାହାଘର କରିବି।
ଟଙ୍କା ହାତକୁ ଆସୁନି, ଟଙ୍କା ତ ହାତକୁ ଆସୁନି, ବ୍ୟାଙ୍କ ଡିପୋଜିଟ୍ ହଉଛି କେମିତି?
ଚୁପ୍। କହିଲା ବ୍ୟାଙ୍କରେ ଡିପୋଜିଟ୍ ହଉଛି କେମିତି? ଶଳା ସମୁଦାୟ ମୋର ଚାରିଟା ପାସବୁକ୍, ତାକୁ ଫାଙ୍କା କରିଦେଲେ 400 ଟଙ୍କାରୁ ଅଧିକା ହବନି। କହିଲା ବ୍ୟାଙ୍କରେ ଡିପୋଜିଟ୍ ହଉଛି କେମିତି?
ବାପା, ତମ ବ୍ୟାଙ୍କ ନଥିଲେ ତମ ସିନ୍ଧୁକ ଥିବ, ଏତେ ଟଙ୍କା ଆଉଛି ଯାଉଛି କୁଆଡେ ଯେ?
ପୁଣି ସିଏ କଥା କହିଲା, କହିଲା ଏତେ ଟଙ୍କା ଆଉଛି ଯାଉଛି କୁଆଡେ? ଶଳା ଘର କରି କେଇଟା ଭଡା ଦେଇଛି ବୋଲି ମାସକୁ କେଇଟା ଟଙ୍କା ଆଉଛି, ତା ନହେଲେ ଘରେ ହାଣ୍ଡି ମାକଡ଼ ପାରିଥାନ୍ତା। କହିଲା ଏତେ ଟଙ୍କା ଆଉଛି ଯାଉଛି କୁଆଡେ?
ତା ମାନେ କଣ କହୁଛ, ମୋ ବାହାଘର ହବନି?
ହବ, ଅଲବତ ହବ। ଯିଏ ତତେ ବିନା ଯୌତୁକରେ ବାହା ହବ ତା ସାଙ୍ଗରେ ତୋର ବାହାଘର ହବ। ସେଥିପାଇଁ ଆଉ 5-10 ବର୍ଷ ଅପେକ୍ଷା କରିଯା।
କଣ ହେଲା? ଆହୁରି 5-10 ବର୍ଷ?
ମାତ୍ର।
ସେତେବେଳକୁ ମତେ 36 ହେଇସାରିଥିବ।
46 ହଉ। ତୋ ମା ତ ମତେ 46 ବର୍ଷରେ ବାହା ହେଇଥିଲା, କାହିଁ ତାର ତ କିଛି ଅସୁବିଧା ହେଲାନି।
ମୋ ମାର ସିନା କିଛି ଅସୁବିଧା ହେଇନଥିଲା, ହେଲେ ମତେ ବାହାଘର ନ କଲେ ମୋର ଅସୁବିଧା ହେଇଯିବ।
ହେମନ୍ତ।
ବୋପାକୁ ଦାୟୀ କରି ବେକରେ ଫାଶୀ ଲଗେଇଦେବି, ପୋଲିସକୁ ଡାକି ଆଣିବି, ଜେଲରେ ବସି ଚକି।
କଣି କଣି, ଏ ମା କଣି, ଏ ମା ବସୁଧା, ତୁ ଫାଟି ଯା, ତୋ ଭିତରେ ମୁଁ ଗଳି ଯାଏ ଲୋ ମା।
ପଳନା, ମୁଁ ଆସିଗଲି ଲଳନା। ନମସ୍କାର।
କିଏ ତମେ?
ମୁଁ ଡାଙ୍ଗର ୱାଇଫ ବଣି।
ଏମିତି ଦୋହଲୁଛ?
ନାଇଁ, ଆକ୍ଚୁଆଲି ଇଏ ଦୋହଲୁନି, ନୃତ୍ୟର ମୁଦ୍ରା। ଏମିତି ନ ଦୋହଲିଲେ ମୋ ଝାଡ଼ା ପରିସ୍ରା କିଛି ହବନି।
ଏମନ୍ତ କଥା, ତାହେଲେ ଦୋହଲ ଦୋହଲ ଦୋହଲ। ଆଚ୍ଛା, ତମ ହଜବେଣ୍ଡ କୁଆଡ଼େ ଗଲେ?
ହଜବେଣ୍ଡ ନୁହଁ, ହଜବେଣ୍ଡ।
ସେ କୁଆଡ଼େ ଗଲେ?
ସେ ପଛରେ ଅଛନ୍ତି, ଘର ଭଡ଼ା ଫାଇନାଲ କରିବେ। ହେଲେ ତା ଆଗରୁ ମୁଁ ଟିକେ ଘର ବୁଲିକି ଦେଖିବି।
ଦେଖି ବୁଲିକି ଦେଖିବ? ଆଉ ବୁଲିକି ଦେଖା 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 ଦେଖା, କିଛି ଅସୁବିଧା ନାହିଁ। ଏ ମା କଣି।
କଣି? ଏରା କଣି କିଏ?
ମୋ ଝିଅ ନା କଣି।
ହଁ, ଆଉ ଭଲ ହେଲା, ସିଏ କଣି ମୁଁ ବଣି, ମୁଁ ବଣି ସିଏ କଣି, କଣି ବଣି ବଣି କଣି କଣି।
ପାଇଲବ ପାଇଲବ ପାଇଲବ।
କଣି ବଣି କଣି ବଣି ବଣି କଣି ବଣି।
ବାପା, ଇଏ କଣ ଏମିତି କୁଦା ମାରୁଛନ୍ତି?
ଜାଣରେ ମା, ନୃତ୍ୟ କରୁଛନ୍ତି। ଜଣେ ନୃତ୍ୟବାଲି ନାଚ ଶିଖେଇବେ, ଆମ ଘରେ ଭଡ଼ାରେ ରହିବେ।
ନାଚ ଶିଖେଇବେ?
ହଁ।
ଆମ ଘରେ ପୁଣି ଭଡ଼ା ରହିବେ?
ଭଡ଼ା ରହୁଛନ୍ତି ବା।
ବଢିଆ ହେଲା ଆଉ, ମତେ ବି ନାଚ ଶିଖେଇଦେବେ।
କଣ? ଏ ଶଳା ପାଣି ପାଇପଟା ଖୋଲି ଦେଇଥିଲି, ମୁଁ ସାର୍ ବୁଡ଼ିଯିବନି। ଏ ମା, ତୁ କଥା ହଉତା, ମୁଁ ପାଇପଟା ବନ୍ଦ କରିଦେଇ ଆସେ।
ଆମର ଲାଟ୍ରିନ୍ ଫାଟ୍ରିନ୍ ସବୁ ସୁବିଧା ଅଛି, ତମର ରହିବାରେ କିଛି ବି ଅସୁବିଧା ହବନି। ଗୋଟେ କଥା କହିଲ, ମୁଁ ତମକୁ ବଣି ଅପା ଡାକିବି ନା ବଣି ନାନୀ?
ଅପା କପା ନପା ଧପା ନାନୀ ମାନି କାନି ଡାନି ଯାହା ଡାକିଲେ ଚଳିବ।
ହଉ, ତମେ ମତେ ନାଚ ଶିଖେଇଦବ, ମୁଁ କଥକଲି ନାଚିବି।
କଥକଲି? ଖାଲି କଥକଲି କାହିଁକି? କଥକଲି, କଥକଲି, ଆଳୁ କଲି, ସାରୁ କଲି, ଚାଚୁ କଲି, କାଛୁ କଲି, ଯେତେ ପ୍ରକାର କଲି ଅଛି ସବୁ ଶିଖେଇଦେବି। ହେଲେ ମତେ କିସ୍ ମିଳିବଟି?
କିସ୍ ମାନେ?
ମାନେ କିସମିସ୍।
ଓ।
ଆକ୍ଚୁଆଲି କଥା କଣ କି, ମୁଁ ସବୁଦିନ କିସମିସ୍ ବାଣ୍ଟିକି ଛଡ଼ା ଯାଏ।
ହଉ, ମୁଁ କିସମିସ୍ କଥା ବାପାଙ୍କୁ କହିଦେବି।